ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ ଦୁନିଆ ଅଛି, ଏଠି ଫ୍ରିରେ କୌଣସି ଜିନିଷ ମିଳେ ନାହିଁ। ଇଭିନ୍ ଆପଣଙ୍କୁ ଯଦି ନିଶ୍ୱାସ ବି ନେବାର ଅଛି, ତାହେଲେ କିଣିବାକୁ ପଡ଼ୁଥିଲା। ଆପଣମାନେ ଶୁଣିଥିବେ, ଏଇ ଯେଉଁ ନିଶ୍ୱାସ ଆମେ ନେଉଛନ୍ତି, ଯେଉଁ ଅମ୍ଳଜାନଟା ଆମର ଆସୁଛି, ଏଇଟା କୌଣସି କେହି ତିଆରି କରୁନାହାନ୍ତି। ଏଇଟା ପ୍ରକୃତି ଆମକୁ ଦେଉଛି ବା ଭଗବାନ ଆମକୁ ଦେଉଛନ୍ତି। ଗଛରୁ ଅମ୍ଳଜାନ ସୃଷ୍ଟି ହେଉଛି ଆଉ ଡାଇରେକ୍ଟ ଆମେ ସେଟାକୁ ନେଉଛନ୍ତି। ଗୋଟେ ଏମିତି ସମୟ ପଡ଼ିଗଲା, କୋଭିଡ଼-19 ସମୟରେ ଆପଣମାନେ ଦେଖିଥିବେ, ସେଇ ଅକ୍ସିଜେନ୍ କିଣିବା ପାଇଁ ଲୋକ ମରିଗଲେ। ଯେଉଁଟାକି ଆପଣ ଯଦି ପାଖରେ ପଇସା ଅଛି, ଅକ୍ସିଜେନ୍ କିଣିପାରିବେ, ତାହେଲେ ବଞ୍ଚିବେ। ଯଦି ଅକ୍ସିଜେନ୍ କିଣି ନ ପାରୁଛନ୍ତି, ତାହେଲେ ଆପଣଙ୍କୁ ବେଡ଼୍ ମିଳିବନି କି ଆପଣଙ୍କୁ ଅକ୍ସିଜେନ୍ ମଧ୍ୟ ଦିଆଯିବନି, ଯେଉଁଟାକି ଆମକୁ ପ୍ରକୃତି ଫ୍ରି ଅଫ୍ କଷ୍ଟରେ ଅଲରେଡ଼ି ଦେଉଛି। ତ ସେଥିପାଇଁ ଯଦି ଆମକୁ କିଛି ବି ଜିନିଷ ଆଜିକାଲି ଦୁନିଆରେ ଫ୍ରି ମିଳୁନି, ତାହେଲେ ଆମେ ଫ୍ରିରେ କ'ଣ ପାଇଁ ବସିବା? ଇଭିନ୍ ସବୁଠାରୁ ଗୋଟେ ବହୁତ ବଡ଼ ଜିନିଷ ହେଉଛି, ଆପଣମାନେ ଦେଖନ୍ତୁ କି ଯଦି ଗୋଟେ ବାପା ମା ଗୋଟେ ପିଲାଟାକୁ ବି ଜନ୍ମ କରୁଛନ୍ତି, ତାହେଲେ ତାଙ୍କ ପଛରେ ବି କିଛି ଗୋଟେ କାରଣ ଥିବ କି ମୋ ପିଲାଟି ଆଗକୁ ବଡ଼ ହେଲେ ମୋତେ ଦୁଇ ପଇସା ଇନକମ୍ କରିକି ଦେବ କି ମୋତେ ଭରଣ ପୋଷଣ କରିବ। ଯେତେବେଳେ ବୁଢ଼ା ମୁଁ ହେଇଯିବି କି ବୁଢ଼ୀ ହେଇଯିବି, ସେତେବେଳେ ମୁଁ ଇନକମ୍ କରିପାରିବିନି, ମୋତେ ଯାହାହେଲେ ବି ପୁଅ ମୋତେ ଆଣି କିଛିଟା ରୋଜଗାର କରିକି ଦେବ। ଆଜିକାଲି ଦୁନିଆରେ ଫ୍ରି ଅଫ୍ କଷ୍ଟରେ କିଛି ବି ଜିନିଷ ମିଳେ ନାହିଁ। ଇଭିନ୍ ଯଦି ଆମେ ଦେଖିବା, ଭଗବାନ ଶ୍ରୀକୃଷ୍ଣ ବି ଗୋପୀମାନଙ୍କ ସହିତ ଲୀଳା କରୁଥିଲେ। କିନ୍ତୁ ଯଦି ସେ ଗୋପୀମାନଙ୍କ ସହିତ ଲୀଳା କରିଥାନ୍ତେ, ଆଜି ସେ ଭଗବାନ ଶ୍ରୀକୃଷ୍ଣ କହିନଥାନ୍ତେ, ସିଏ ଅନ୍ୟ କିଛି ନାଁରେ ପରିଚିତ ହେଇଥାନ୍ତେ। କିନ୍ତୁ ସେ ଗୋପୀମାନଙ୍କୁ ଛାଡ଼ିଲେ ଆଉ ଯାଇକି ଅଲଗା ଜାଗାରେ ରହିଲେ ବୋଲି ସିଏ ତାଙ୍କ ନିଜ ଭିତରେ କ'ଣ ଅଛି ସେଇଟା ନିଜେ ସେ ଜାଣିପାରିଲେ ଆଉ ସିଏ ଆଜି ଭଗବାନ କୃଷ୍ଣଙ୍କୁ ଆମେ ସମସ୍ତେ ଜାଣିଛନ୍ତି। ଫ୍ରେଣ୍ଡସ୍, ମୋ ଏତେ କହିବାର ଉଦ୍ଦେଶ୍ୟ କ'ଣ କି ଆମେ ଯେଉଁ ଫ୍ରି ମାଇଣ୍ଡରେ ବସୁଛନ୍ତି, ବୁଲୁଛନ୍ତି, ଖେଳୁଛନ୍ତି, ବହୁତ ସାରା ସମୟ ଆମେ ବର୍ବାଦ କରିଦେଉଛନ୍ତି। ମୁଁ ଆଜି ଆପଣମାନଙ୍କୁ କିଛି ଗୋଟେ ମୋଟିଭେସନାଲ୍ ଜିନିଷ କହୁଛି, ସେଟା ଆପଣଙ୍କୁ ମୁଁ ଜାଣିଛି ଏମିତି ବହୁତ ସାରା ଲୋକ ଅଛନ୍ତି। ଏଇ ଜାଗାରେ ମୁଁ ଯଦି କିଛି ଖରାପ ଭାଷା କି ଗାଳି ଗୁଲାଜ କରିବି ନା, ଲୋକମାନେ ବହୁତ ମାନେ ପୁରା ଲାଇକ୍ରେ ଭରପୁର ହେଇଯିବ, କମେଣ୍ଟ ଆସିବ, ବହୁତ ସାରା ଲୋକମାନେ ସେୟାର କରିବେ, ସବୁ କିଛି କରିବେ। କିନ୍ତୁ ଏଇ ଯେଉଁ ଭଲ କଥା ସବୁ ଶୁଣାଯାଉଛି ନା, ମୁଁ ଯେଉଁ କହୁଛି, ସେଇଟା କାହାରି ମାଇଣ୍ଡରେ ପଶିବ ନାହିଁ। ଯଦି ଆପଣ ନିଜ ଲାଇଫ୍ଟାକୁ ନିଜେ ମଜାକ ଆକାରରେ ନେଇଯିବେ, ତାହେଲେ ଆପଣ ଆଗକୁ କେମିତି କ'ଣ କରିବେ? ମୁଁ ଆପଣଙ୍କୁ ମୋ କଥା ଯଦି ମୁଁ କହିବି, ମୁଁ କେବଳ ଇନକମ୍ ମୋର ଗୋଟିଏ ସୋର୍ସ ନାହିଁ, ମୁଁ ଜବ୍ ମଧ୍ୟ କରୁଛି। ଆପଣମାନେ ଜାଣିଛନ୍ତି ଗୋଟେ ଜବ୍ କଲେ କେତେ ସମୟ ଘଣ୍ଟା କେତେ ବା କେତେ ଘଣ୍ଟା ଖଟିବାକୁ ପଡ଼େ, ସିନିୟରମାନଙ୍କ ପାଖରୁ କେତେ ଗାଳି ଶୁଣିବାକୁ ପଡ଼େ, କେତେ କ'ଣ। ଆପଣମାନେ ସମସ୍ତେ ତ ଜବ୍ କରୁଥିବେ, ଗୋଟେ ଜବ୍ ଉପରେ ଆପଣ ନିର୍ଭର କରୁଥିବେ। ସକାଳ 9ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ମୋର ଡ୍ୟୁଟି, ତା ଭିତରେ ଟାଇମ୍ ନାହିଁ। ତା ଭିତରେ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଗୋଟେ ଲେଖାଏଁ ଭିଡ଼ିଓ କରୁଛି, ଏଡ଼ିଟ୍ କରୁଛି, ତାକୁ ଅପଲୋଡ଼ କରୁଛି, ତା ସହିତ ମୁଁ ରୋଷେଇ ବି କରୁଛି, ଆସିକି ଖାଇବାକୁ ପଡ଼ୁଛି। ସବୁ ଜିନିଷ ଭିତରେ ମୁଁ ମୋ ଟାଇମ୍ଟା ବାହାର କରୁଛି ଯେ ନା, ମୁଁ ଜାଣିଛି ଆଜିକାଲି ଗୋଟେ ଇନକମ୍ରେ କେବେ ହେଲେ ମୁଁ ସାଟିସ୍ଫାଏ ରହିପାରିବି ନାହିଁ। ଆପଣମାନେ ବି ଯଦି ଇନକମ୍ କରୁଛନ୍ତି, ଆପଣମାନେ କହିଲେ କି ଆପଣ ଯେତିକିଟା ବି ଇନକମ୍ କରୁଛନ୍ତି, ସେଇଟା ଆପଣଙ୍କୁ ସଫିସିଏଣ୍ଟ ହେଉଛି? ବିଲକୁଲ ସଫିସିଏଣ୍ଟ ହେଉନଥିବ, ମୁଁ ସେଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିଦେବି। ତାହେଲେ ଆପଣ ଇନକମ୍ ସୋର୍ସ କ'ଣ ପାଇଁ ବଢ଼ଉନାହାନ୍ତି? ଇନକମ୍ ସୋର୍ସ ଏବେ ପଚାରିବେ ଆପଣ, ଇନକମ୍ ସୋର୍ସ ଆମେ କେମିତି ବଢ଼େଇବୁ? ଇନକମ୍ ସୋର୍ସ ବଢ଼ିବା ଲାଗି ଫ୍ରେଣ୍ଡସ୍ ବହୁତ ସାରା ତରିକା ଅଛି। କେବଳ ଆପଣମାନଙ୍କୁ କମେଡ଼ି ଯେଉଁ ଏତେ ଭାଇରାଲ୍ ହିସାବ ଚାଲିଛି ନା, ସେ କମେଡ଼ିଟାକୁ ଆପଣ ବନ୍ଦ କରିବାକୁ ପଡ଼ିବ। ଆପଣ ଯଦି ଲାଇଫ୍ରେ, ଆପଣ ତ ବଚପନରୁ ମାନେ ଛୋଟବେଳୁ କିଛି ଶିଖିନାହାନ୍ତି, ଛୋଟବେଳୁ ବାସ୍ ଆପଣ ମାନେ ଆଗକୁ ଆମ ଲାଇଫ୍ରେ କ'ଣ କ'ଣ ଅସୁବିଧା ଆସିବ, ସେସବୁ ଯଦି ଜିନିଷ ଆପଣ ଜାଣିଥାନ୍ତେ, ତାହେଲେ ଆପଣ ଆଜି କମେଡ଼ି ନିଜ ଲାଇଫ୍ଟାକୁ କମେଡ଼ି ହିସାବରେ ବନେଇ ନଥାନ୍ତେ। ଯଦି ଆପଣ ଜାଣିଥାନ୍ତେ କି ଛୋଟବେଳୁ ମୋତେ ଇନକମ୍ ନକଲେ ବିନା ମୂଲ୍ୟରେ ଆଜିକାଲି ଦୁନିଆରେ କିଛି ମିଳେନି। ଆପଣ ସବୁଠାରୁ ଆଉ ଗୋଟେ ଯଦି ମୁଁ ଆପଣଙ୍କୁ ଦେବି ଗୋଟେ ଏକ୍ଜାମ୍ପଲ୍, ସବୁଠାରୁ ବଡ଼ ଜିନିଷ ହେଉଛି କ'ଣ? ଗୋଟେ ମଦ, ଗଞ୍ଜେଇ, ପୁଡ଼ିଆ କେବେ ହେଲେ ଆପଣ ନିଜ ମନରୁ ପିଇନଥାନ୍ତି କି ନିଜ ମନରୁ ଖାଇନଥାନ୍ତି। ଗୋଟେ ସାଙ୍ଗଟେ ଆପଣଙ୍କୁ ନେ ଗୋଟେ ପେକ୍ ପିଇଦେ, ଗୋଟେ ପେକ୍ରୁ ହିଁ ଆପଣଙ୍କର ପ୍ୟାକ୍ଟା ଷ୍ଟାର୍ଟ ହୁଏ। ଯେଉଁ ସାଙ୍ଗଟା ଆପଣ ପିଇଥାଏ, ତା ମାଇଣ୍ଡରେ ବି ଥାଏ, ଯଦି ମୁଁ ଆଜି ଯାଇକୁ 100 ଟଙ୍କାର ମଦ ପିଇଦେଲି ନା, ଇଏ ଯେତେବେଳେ ମଦୁଆ ହେଇଯିବ, ସିଏ ମୋତେ କାଲି ଡାକିବ, ସେ 500 ଟଙ୍କାଟେ ଖର୍ଚ୍ଚ କରିବ ଆଉ ମୁଁ ସେଇଟାକୁ ବି ଝଡ଼େଇ ଦେବି ବା ଆଦାୟ କରିନେବି। ତ ଆପଣମାନେ ବି ଜାଣିଛନ୍ତି, ଜାଣିଥିଲେ ଆଗରୁ ଯଦି ଜାଣିଥାନ୍ତେ କି ଫ୍ରି ଅଫ୍ କଷ୍ଟରେ କିଛି ଜିନିଷ ମିଳେ ନାହିଁ, ତାହେଲେ ଆପଣ ସମୟକୁ କ'ଣ ପାଇଁ ବର୍ବାଦ କରନ୍ତେ ଆଉ ଆଜି କ'ଣ ପାଇଁ ହଇରାଣ ହୁଅନ୍ତେ? ମୁଁ ଆପଣଙ୍କୁ ଯେଉଁ କହୁଥିଲି ମୋ ଇନକମ୍ ସୋର୍ସ, ମୁଁ କେବଳ ଜବ୍ଟେ କରୁନି, ଜବ୍ଟେ କରୁଛି, ତା ସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଅଛି, ତା ସହିତ ମୁଁ ସୋସିଆଲ୍ ମିଡ଼ିଆରେ ଆହୁରି ବହୁତ ପ୍ଲାଟଫର୍ମ ମୋର ଚାଲିଛି, ଯେଉଁଥିରେ କି ମୋର ଇନକମ୍ ଷ୍ଟାର୍ଟ ହେଇଯାଇଛି। ତ ସେଥିରୁ ମଧ୍ୟ ମୁଁ ଯଦି ଗୋଟିଏ ଇନକମ୍ ସୋର୍ସରେ ପଡ଼ି ରହିଥାନ୍ତି, ତାହେଲେ ମୋର ସବୁ ଜିନିଷ ମେକଅପ୍ ହେଇନା। ମୁଁ ଯଦି ଆଜି ମେହନତ କରୁଛି, ହୁଏତ 6 ମାସ ଯାଉ କି ବର୍ଷେ ଯାଉ କି 5 ବର୍ଷ ଯାଉ କି 10 ବର୍ଷ ଯାଉ, ମୋତେ ରିଟର୍ଣ୍ଣ ନିଶ୍ଚିତ ରୂପେ ମିଳିବ। ଆଗରୁ ଆମ ବାପା ମାଆ ମାନେ କ'ଣ କରୁଥିଲେ? ଗୋଟେ ଛୋଟ ଛୋଟ କୁମ୍ପି ରଖୁଥିଲେ। ସେ କୁମ୍ପିରେ ଟଙ୍କାଟେ, 2 ଟଙ୍କା, 5 ଟଙ୍କା ଗଳେଇକି ରଖୁଥିଲେ। ସେମାନେ କ'ଣ ମୂର୍ଖ? ସେ ଅଲଗା ଇନକମ୍ କରୁନଥିଲେ? ସେ କାମ କରୁଥିଲେ କିମ୍ବା କିଛି ବିଜନେସ୍ କରିକି ଇନକମ୍ କରୁଥିଲେ। ଇନକମ୍ କରିବା ସତ୍ତ୍ୱେ ବି ସୁଦ୍ଧା ସେ କ'ଣ କରୁଥିଲେ? କିଛିଟା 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 କିଛି ଯଦି ବ୍ୟାଙ୍କରେ ରଖି ନ ପାରୁଛନ୍ତି, ଆଗରୁ ଯଦି ବ୍ୟାଙ୍କ ନଥିଲା, ସେ ତାଙ୍କ କୁମ୍ପିରେ ରଖୁଥିଲେ କିମ୍ବା ଗଦି ତଳେ ରଖୁଥିଲେ। ସେଇ ପଇସାଟା ତାଙ୍କୁ ବହୁତ କାମରେ ଆସୁଥିଲା। ସେଥିପାଇଁ ତାଙ୍କ ପାଖରେ କେବେ ପଇସା ଇନସଫିସିଏଣ୍ଟ ହେଉନଥିଲା। କିନ୍ତୁ ଆମ ପାଖରେ ଆମେ ଯେତେ ଇନକମ୍ କଲେ ବି ସୁଦ୍ଧା ଆମ ପାଖରେ ପଇସା ଇନସଫିସିଏଣ୍ଟ। କାହିଁକି ନା ଆମେ ସମୟଟାକୁ ପୁରା ଏକଦମ ବର୍ବାଦ କରୁଛନ୍ତି। ଯଦି ଆମେ ସମୟଟାକୁ ଏଇଭଳିଆ ବର୍ବାଦ କରିବା ନା, ଆଗାମୀ ଭବିଷ୍ୟତରେ ଦେଖିବେ ଆପଣମାନେ, ୟା ପରେ ଯଦି ଆପଣ କିଏ ମ୍ୟାରିଡ଼ ଲୋକ ଅଛନ୍ତି କିମ୍ବା କିଏ ଅନମ୍ୟାରିଡ଼ ଲୋକ ଅଛନ୍ତି, ଯେଉଁମାନେ ଅନମ୍ୟାରିଡ଼ ଲୋକ ଅଛନ୍ତି, ସେମାନେ ଯେତେବେଳେ ମ୍ୟାରେଜ୍ କରିବେ, ସେତେବେଳେ ଆପଣଙ୍କୁ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏମିତି ଇଭିନ୍ ସ୍ତ୍ରୀ ମଧ୍ୟ ଛାଡ଼ିକି ଚାଲିଯାଇପାରେ। ଆଉ ଯଦି ଆପଣ ଇନକମ୍ କରି ନଦେବେ, ତାକୁ ଯଦି ପୋଷି ନପାରିବେ, ତାହେଲେ ସିଏ ରହିବ କାହିଁକି? ସେ କହିବ ମୁଁ ଯାଇ ବାହାରେ ଖଟିବି। ଆପଣ ତାକୁ ଛାଡ଼ିବେନି କି ନା, ମୁଁ ଥାଉ ଥାଉ ତୁ ଯାଇ ବାହାରେ ଖଟିବୁ? ଆଉ ଏପଟେ ତ ଆପଣ ଇନକମ୍ କରିବେନି, ସେପଟେ ତ ସିଏ ଇନକମ୍ କରିବନି, ତାହେଲେ ଘର ପରିବାର ଚଳିବ କେମିତି? ଖାଇବ କେମିତି? ଆପଣ ଛୁଆ ପିଲା ସ୍କୁଲ ଯିବେ କେମିତି? ଘର ସଂସାର ଚାଲିବ କେମିତି? ସେଇ ବାପା ମା, ଯେଉଁ ବାପା ମା ଆପଣଙ୍କୁ ଛୋଟରୁ 15, 16, 17, 18, 20 ବର୍ଷ ପର୍ଯ୍ୟନ୍ତ ପାଳନ୍ତି, 20 ବର୍ଷ ଭିତରେ ଯଦି ଆପଣ କିଛି ଗୋଟେ ନ କରନ୍ତି, ସେଇ ବାପା ମଧ୍ୟ ଆପଣଙ୍କୁ କୁହନ୍ତି କି ମୁଁ କେତେ ଦିନ ପର୍ଯ୍ୟନ୍ତ ବସେଇକି ତୋତେ ଖାଇବାକୁ ଦେବି? ତୁ ଯାଉନୁ କେଉଁଠି ଇନକମ୍ କରିବୁ, କେଉଁଠି ରୋଜଗାର କରିବୁ, କେଉଁଠି ଖାଇବୁ, ଯାଉନୁ ଖଟିବୁ। ତ ଏଇ ହେଉଛି ଫ୍ରେଣ୍ଡସ୍ ମୋରାଲ ଷ୍ଟୋରି ଆମର। ଆପଣ ସମୟକୁ ବର୍ବାଦ କରନ୍ତୁନି ଆଉ ଇନକମ୍ ସୋର୍ସଟିକୁ ବଢ଼ାନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ବି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା ମନେ ରଖନ୍ତୁ, ମୁଁ ଯେଉଁ କହିଲି ଆପଣ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣ କିଛିଟା ଇନକମ୍ କରିପାରିବେ, ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ପ୍ରତିଟି କମେଣ୍ଟରେ ମୁଁ ରିପ୍ଲାଏ ଦିଏ ଆଉ ମୁଁ ଆପଣଙ୍କୁ ରିପ୍ଲାଏ ଦେବି ଆପଣ କ'ଣ କ'ଣ କରିପାରିବେ, କେମିତି କରିପାରିବେ। ହୁଏତ ମୁଁ ଆଉ ଗୋଟେ କିଛି ପ୍ଲାଟଫର୍ମ ଆଣିପାରିବି, ଯେଉଁଥିରେ କି ଆପଣମାନଙ୍କ ଇନକମ୍ ସୋର୍ସ ମୁଁ ବଢ଼େଇ ପାରିବି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ ନ କରି ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ନୂଆ ଭିଡ଼ିଓ ନେଇକି ଆସିବି ବହୁତ ଶୀଘ୍ର। ସେଥିପାଇଁ ରହିଲି, ବହୁତ ବହୁତ ଧନ୍ୟବାଦ।